ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ତୃତୀୟ ବାର୍ଷିକ ସମାରୋହ ସାଧାରଣ ଅଧିବେଶନ ସଭା ଭାଗବତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣପାଲି, ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସଭାପତି ଡାକ୍ତର କୃପାସିନ୍ଧୁ ପଣ୍ଡା, ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏଥିସହିତ ଭଦ୍ରକ ଜିଲ୍ଲାର ବରିଷ୍ଠ ନାଗରିକ ମହାସଂଘର ସମସ୍ତ ବରିଷ୍ଠ ନାଗରିକମାନେ ଯୋଗଦେଇ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହିତ ଆଗକୁ ଯେମିତି ବରିଷ୍ଠ ନାଗରିକମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେ ସବୁ ବିଷୟ ଉପରେ ଆଲୋଚନା କରାଯାଇ ସଭାରେ ଉପସ୍ଥିତ ଥିବା ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇଥିଲେ।
ଏ ଯେଉଁ ପ୍ରତିବର୍ଷ ଆମେ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ତରଫରୁ ଯେଉଁ ବାର୍ଷିକ ସମ୍ମିଳନୀ କରୁଛୁ, ଆମ ଗ୍ରାମାଞ୍ଚଳରେ ଯେତେ ଗୁଡ଼ିଏ ସମସ୍ୟାମାନ ଅଛି କି ବରିଷ୍ଠ ନାଗରିକମାନେ ଅଛି, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଏହା ଗୋଟେ ଉପଯୁକ୍ତ ପ୍ଲାଟଫର୍ମ।
ବମ୍ବେରେ ଗୋଟେ ସର୍ଦ୍ଦାରଜୀ, ଗୋଟେ ସର୍ଦ୍ଦାରଜୀ ଫାଷ୍ଟିଂ ଟିଲ୍ ଡେଥ୍ କଲା ଆସେମ୍ବଲି ଆଗରେ ଯେ ଯଦି ବୁଢ଼ାମାନଙ୍କ ପାଇଁ ବସିବା ପାଇଁ ସୁବିଧା ନ ଦିଆହବ, ତାହେଲେ ମୁଁ ଖାଇବିନି, ମରିବି।
ଏଥିରେ ଆମର ଜିଲ୍ଲାପାଳ ମହୋଦୟ, SP ମହୋଦୟ, CDMO ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସରକାରୀ ଆମର ଯେଉଁ ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟ, ୟାଙ୍କ ଆଗରେ ଆମେ ଗୁଡ଼ାଏ ଦାବି ଉପସ୍ଥାପନ କରିବା ପାଇଁକା ହିଁ ଏ ଆମର ବରିଷ୍ଠ ନାଗରିକ ମହାସଂଘର ବାର୍ଷିକ ସମ୍ମିଳନୀ।
ପୁରା ହୋଲ ଆସେମ୍ବଲି କମ୍ପିଗଲା। 4 ଦିନ, 5 ଦିନ, 6 ଦିନ ଗୋଟେ ଏକ୍ସ ଆର୍ମି ପର୍ସନ ବର୍ତ୍ତମାନ ବମ୍ବେରେ ସବୁ ପାର୍କରେ ସବୁଆଡ଼େ ମାନେ ସିନିୟର ସିଟିଜେନ ବୁଢ଼ାମାନଙ୍କ ପାଇଁ ଫ୍ରି ଚା, ଫ୍ରି ବସିବା, ଫ୍ରି ବିସ୍କୁଟ on behalf of the government.
ମୁଖ୍ୟ ଦାବି ହେଉଛି, ଆମେ ବରିଷ୍ଠ ନାଗରିକମାନେ ସମାଜରେ ସମ୍ମାନର ସହ ବଞ୍ଚିବୁ। କାହିଁକି ନା ବରିଷ୍ଠମାନଙ୍କୁ ସବୁବେଳେ ଉପେକ୍ଷିତ କରାଯାଉଛି। ଆମର ସରକାରୀ କାର୍ଯ୍ୟାଳୟ ହେଲା କି Bank ହେଲା, ପୋଷ୍ଟ ଅଫିସ୍ ହେଲା, ଡାକ୍ତରଖାନା ହେଲା, ଏଗୁଡ଼ିକର ବରିଷ୍ଠ ନାଗରିକମାନେ ବହୁ ନିର୍ଯାତିତ ହେଉଛନ୍ତି।
Only one Sardarji. ଆମେ ଏଠି ଲକ୍ଷେ ଲକ୍ଷେ ବୁଢ଼ା ବସିଛେ। ଓନ୍ଲି ୱାନ୍ ଗୋଟେ ସର୍ଦ୍ଦାରଜୀ ଉପାସ ବସିଲା।
ତା'ର ସମସ୍ୟା କରିବା ପାଇଁ ଆମ ଏ ବରିଷ୍ଠ ନାଗରିକ ସଂଘ ମହାସଂଘ ତରଫରୁ ଆମର ଜିଲ୍ଲାପାଳ, CDM ମହୋଦୟ, SP ମହୋଦୟଙ୍କୁ ଆମେ ଏସବୁ ଦାବି ଜଣାଇଛୁ।
ଏକା ଖାଲି ଗୋଟେ ଜାଗାରେ ବସିଲା, ଖାଇବିନି ପିଇବିନି, ତମେ ଯଦି ବୁଢ଼ାମାନଙ୍କ ପାଇଁ ସେ ଭିକାରୁଣୀ ହଉ ଯିଏ ହଉ
ଆମର 15 ଗୋଟି ଆଞ୍ଚଳିକ ସଂଗଠନ ଅଛନ୍ତି। ଆପଣଙ୍କର ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ସାହାଡ଼ା ହରିପୁର, ଧାମନଗର, କୋଠାର, ଧୁସୁରୀ, ଭଣ୍ଡାରୀପୋଖରୀ, ବନ୍ତ, ଆଗରପଡ଼ା, ଆଉ ଚରମ୍ପା, ଭଦ୍ରକ, ଆଜ୍ଞା,
କିଛି ନଥାଉ ତାର ଯଦି ଖାଇବା ପିଇବା, ଭିକାରୀ ହଉ ଯିଏ ହଉ, ତାକୁ ଯଦି ସରକାରଙ୍କ ତରଫରୁ ଫ୍ରିଲି ନ ଦିଆହବ, ସରକାର ଯଦି ନ କହିବେ ମୁଁ ଖାଇବିନି ପିଇବିନି ମରିବି। ହୋଲ ଆସେମ୍ବଲି କମ୍ପିଗଲା। 6 ଦିନ 7 ଦିନରେ ଆସେମ୍ବଲିକୁ ଡିକ୍ଲାର ହେଲା, ନା ନାଇଁ ଦିଆହବ।
ରାନ୍ଦିଆ, ପାଳିଆବିନ୍ଧା, ଆଉ ଆମର ଏଇ 15 ଗୋଟି ସଂଗଠନର ସମସ୍ତ କର୍ମକର୍ତ୍ତା ଆସିଛନ୍ତି।
ଯିଏ ଆକ୍ଚୁଆଲି ଖାଇବାକୁ ମାନେ ଫ୍ରି।
ମସିହାରେ
ଡକ୍ଟର ତାପସ କୁମାର ମହାନ୍ତି, ମୁଁ ଜଣେ ବରିଷ୍ଠ ନାଗରିକ ମହାମଞ୍ଚର ସଦସ୍ୟ। ଦେଖନ୍ତୁ, ଏଇଟା ତୃତୀୟ ବର୍ଷ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ।
1980 ମସିହାରେ ଚାଇନାର ଲୋକ ସଂଖ୍ୟା ଥିଲା 98 କୋଟି ଏବଂ ଭାରତର ଲୋକ ସଂଖ୍ୟା ଥିଲା 69 କୋଟି।
ବରିଷ୍ଠ ନାଗରିକମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ ଭଦ୍ରକ ଜିଲ୍ଲା ପାଇଁ ଯେତେ ପ୍ରକାର ଆମର ବରିଷ୍ଠ ନାଗରିକ ସବୁ ଛୋଟ ଛୋଟ ସଂସ୍ଥା ଅଛି, ତାକୁ ନେଇକି ମହାସଂଘ ହେଇଛି। ଏବଂ ଆମର ଯେତେ ପ୍ରକାର ଅସୁବିଧା ସୁବିଧା ଆମେ କଲେକ୍ଟର ଆଉ SP ଆଉ ଆମର SDMO ସମସ୍ତଙ୍କୁ ଆମେ ଏଇଭଳି କାର୍ଯ୍ୟକ୍ରମରେ ଡାକି ଆମର ସୁବିଧା ଅସୁବିଧା ଆମେ ତାକୁ ଜଣାଉ।
2000 ମସିହାରେ ଚାଇନାର ଲୋକ ସଂଖ୍ୟା ହେଇଗଲା 126 କୋଟି ଏବଂ ଭାରତର 105 କୋଟି। ବର୍ତ୍ତମାନ 2020ରେ ଚାଇନାର ଲୋକ ସଂଖ୍ୟା ହେଉଛି 141 କୋଟି 70 ଲକ୍ଷ ଏବଂ ଭାରତର ହେଉଛି 141 କୋଟି 20 lakh, ମାତ୍ର 50 ଲକ୍ଷ ଡିଫରେନ୍ସ।
ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ, being an inhabitant of this district, that ଆମର ଏଇ ଜିଲ୍ଲାରେ ଯେତେ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ଆମକୁ ସୁବିଧା ସୁଯୋଗ ମିଳୁଛି।
1976 ମସିହାରେ ଭାରତରେ ଦୁଇଟି ସନ୍ତାନ ନୀତି ଆରମ୍ଭ ହେଲା।
ପ୍ରଥମ ସୁବିଧା ସୁଯୋଗ ଆପଣଙ୍କୁ ଜଣାଇ ଦେଉଛି ଯେ ମେଡ଼ିକାଲରେ ଆମ ପାଇଁ ସ୍ୱତନ୍ତ୍ର ଗୋଟେ କାଉଣ୍ଟର ହେଇଛି ଏବଂ ଆମର ସୁବିଧା ଅସୁବିଧା ଡକ୍ଟରମାନେ ବହୁତ ଭିଜିଲାଣ୍ଟ ହେଉଛନ୍ତି ଏବଂ ସେଥିପ୍ରତି ଦୃଷ୍ଟି ଦିଆହେଉଛି।
ସେଇ ସମୟରେ ଏମର୍ଜେନ୍ସି ଚାଲିଥିଲା, ଆପଣମାନଙ୍କର ମନେ ଥିବ, ଜୋର ଜବରଦସ୍ତି ନସବନ୍ଦୀ କରାହଉଥିଲା କିମ୍ବା ଫ୍ୟାମିଲି ପ୍ଲାନିଂ କରାହଉଥିଲା, କିନ୍ତୁ ତାର ପ୍ରଭାବ ସେମିତି କିଛି ପଡ଼ିଲା ନାହିଁ।
ଦ୍ୱିତୀୟରେ, ପୋଲିସ ଷ୍ଟେସନରେ ଆପଣ ଯିଏ ଯେଉଁ ପୋଲିସ ଷ୍ଟେସନ, ଟାଉନ୍ ହେଉ ବା ରୁରାଲ୍ ହେଉ, ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କର ଯେଉଁ
କିନ୍ତୁ ଚାଇନାରେ 1980 ମସିହାରେ ୱାନ୍ ଚାଇଲ୍ଡ ନୀତି ସେମାନେ କଲେ।
ଗୋଟେ ମିଳୁଛି ପରିଚୟ ପତ୍ର, ସେଥିପାଇଁ ମଧ୍ୟ ସେମାନେ ବହୁତ ପ୍ରକାର ସୁବିଧା କରୁଛନ୍ତି।
ଯେହେତୁ ଚାଇନା ଗୋଟେ କମ୍ୟୁନିଷ୍ଟ ରାଷ୍ଟ୍ର, ସେଠି ସରକାର ଯାହା କରନ୍ତି ତାକୁ ମାନିବାକୁ ସମସ୍ତେ ବାଧ୍ୟ।
ସେଠି ଆପଣ ଦରଖାସ୍ତ କଲେ ଆପଣଙ୍କୁ ମିଳୁଛି। ତା ବ୍ୟତୀତ ବରିଷ୍ଠ ନାଗରିକଙ୍କ ପାଇଁ ଆଜିକାଲି ନିର୍ଯାତନା ବହୁତ ହେଉଛି।
ଏ ଗୋଟିଏ ଛୁଆ ଜନ୍ମ କରିବା ଫଳରେ ଚାଇନାରେ ବର୍ତ୍ତମାନ ଲୋକ ସଂଖ୍ୟା କମିବାକୁ ଆରମ୍ଭ କଲେଣି ଏବଂ ବରିଷ୍ଠଙ୍କ ସଂଖ୍ୟା ବଢ଼ିବାକୁ ଆରମ୍ଭ କଲାଣି।
ଘରେ ମନେ କରନ୍ତୁ ବାପଟି ବୁଢ଼ା ହେଇଗଲା, ହେଲା ପରେ ପୁଅମାନେ ବୋହୂମାନେ ଆଉ ବାପାମାନଙ୍କୁ ଦେଖୁନାହାନ୍ତି। ଏବଂ ଆମର ଏଇ ବରିଷ୍ଠ ମହାସଂଘର ତରଫରୁ ଏସବୁ ସମାଧାନ କରିବା ପାଇଁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମିଟି କରାହେଇଛି।
ଅନ୍ କଣ୍ଟ୍ରାରୀ ଟୁ that, ଭାରତରେ ସେ ନିୟମଟା ଏତେ ପାଳନ ହେଲା ନାହିଁ ଏବଂ ଭାରତ ରାପିଡଲି ବର୍ତ୍ତମାନ ବଢ଼ି ଚାଲିଛି। ଭାରତରେ ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ସଂଖ୍ୟା 11.2% ଥିବା ସତ୍ତ୍ୱେ ଏହା ପ୍ରକୃତରେ ତାହା ନୁହେଁ, ଭାରତରେ 17% ବର୍ତ୍ତମାନ ବରିଷ୍ଠ ନାଗରିକ ଅଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ଜୀବନଶୈଳୀରେ ଉନ୍ନତି ଥିବାରୁ ବରିଷ୍ଠ ନାଗରିକଙ୍କର ଏଜ୍ ବଢ଼ି ବଢ଼ି ଚାଲିଛି।
ସେ କମିଟିରେ ଆମର ସଭାପତି ମହୋଦୟ ଅଛନ୍ତି ଏବଂ ପୁଅ ଏବଂ ବୋହୂ ଏବଂ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି, ବରିଷ୍ଠ ନାଗରିକଙ୍କ ପ୍ରତି ନିର୍ଯାତନା ଦେଉଛନ୍ତି ବା ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ବସେଇ ଆପୋଷ ମିଳାମିଶା କରିବାର ମଧ୍ୟ ସୁବିଧା ରହିଛି। ବରିଷ୍ଠ ମହାସଂଘ ମୋର ଉଦ୍ଦେଶ୍ୟ ହେଲା, ବରିଷ୍ଠ ନାଗରିକମାନେ ଯେଉଁ ଅସହାୟ ଫିଲ୍ କରୁଛନ୍ତି ବା ସେମାନଙ୍କର ବୟସର ଅପରାହ୍ନରେ ସେମାନେ ଯେଉଁ ପ୍ରକାର ଅସୁବିଧା ଆଉ ଏବଂ ଦୁର୍ଗତିର ସାମ୍ନା ହେଉଛନ୍ତି, ତାକୁ ସମାଧାନ କରିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ମଞ୍ଚ।
ଆପଣ ସାର୍ କହୁଥିଲେ 65 ବର୍ଷ, ମୁଁ ଦେଖୁଛି 75 ବର୍ଷ ତ ଏବେ ସମସ୍ତେ ଏକଦମ ଆରାମସେ ଅଛନ୍ତି, ଫିଟ୍ ଅଛନ୍ତି। 75 ପରେ ହୁଏତ କାହାର ହେଲ୍ଥ ଟିକେ ଡିକ୍ଲେୟାର କରୁଛି ଆଜ୍ଞା।
ଏଇ ମଞ୍ଚ ମାଧ୍ୟମରେ ଆପଣଙ୍କର ଦେଖନ୍ତୁ, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ବା ଅନ୍ୟାନ୍ୟ ଧରନ୍ତୁ ଶିକ୍ଷା କ'ଣ ନା ଆପଣ ଧରନ୍ତୁ ଗୋଟେ ବରିଷ୍ଠ ନାଗରିକ ଆଧାର କାର୍ଡ଼ର ଗୋଟେ ତ୍ରୁଟି ରହୁଛି ବା ଅନ୍ୟାନ୍ୟ କିଛି ଗୋଟେ ପେନସନ୍ଟେ ପାଇଁ କାହାର ଗୋଟେ ଅସୁବିଧା ରହୁଛି, ଏଇ ମାଧ୍ୟମରେ ଯାଇକି ମଧ୍ୟ ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସରକାରଙ୍କ ଅଧିକାରୀମାନେ, ତାଙ୍କୁ ଆମେ ଭେଟୁଛୁ।
ହଉ, ଭିତରଟା ଖୋଳ ହଉ, କିଛି ଅସୁବିଧା ନାହିଁ, ବାହାରଟା ତ ଠିକ ଅଛି ନା। ତେଣୁକରି ସମସ୍ତେ କାର୍ଯ୍ୟକ୍ଷମ ଅଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଚାଇନା ଯେଉଁଭଳି ବରିଷ୍ଠ ନାଗରିକ ପାଇଁ ବର୍ତ୍ତମାନ ଚିନ୍ତା ହେଇଗଲାଣି।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।